ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛି, ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର ଯେ ପ୍ରକୃତି, ଯେଉଁ ପ୍ରକୃତି ମାତାକୁ ଆମେ ଅଶାନ୍ତ କରିଦେଇଛେ, ସେ ପ୍ରକୃତି ମାତା ଅତ୍ୟନ୍ତ ପ୍ରଚଣ୍ଡ ରୁଦ୍ର ରୂପ ଧାରଣ କରିବ 2025ରୁ 2030 ମସିହା ଯାଏଁ। ମୁଁ ଆପଣଙ୍କୁ କହିଥିଲି ନା ପୂର୍ବ ଭିଡ଼ିଓରେ, the world of state emergency, ମତଲବ ବିଶ୍ୱ ବିପର୍ଯ୍ୟୟ, ଯେଉଁ ଘଟଣା କେବେ ପ୍ରକୃତିର ଆପଣ କେବେ ଦେଖିନଥିଲେ, ଆପଣ କେବେ ଜାଣିନଥିଲେ। ସୁପର ପାୱାର ଆମେରିକା ଏତେ ଅତ୍ୟାଧୁନିକ କୌଶଳରେ, ଟେକ୍ନିକାଲରେ ଡେଭଲପମେଣ୍ଟ, ସିଏ ନିରାଶ। 75,000 ଯବାନ, 3000 ଫାୟାର ବ୍ରିଗେଡ୍ ଗାଡ଼ି, ତଥାପି କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ ଲିଭେଇ ପାଇଲା ନାହିଁ। ତମେ କ'ଣଟା ଏଇଟା ପରା ମାରି କମେଣ୍ଟ କରୁଛ, ଟିଟିକାରି ମାରୁଛ? ମୁଁ କହୁନି ନା ଯେ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ କୌଣସି ଲଭ୍ ଷ୍ଟୋରିର ଲଭ୍ କାହାଣୀ ଆପଣମାନଙ୍କୁ କହୁନି କି କୌଣସି ପ୍ରେମିକା ପ୍ରେମିକର ଲଭ୍ ଷ୍ଟୋରି କହିବା ପାଇଁ ଆସିନାହିଁ। ପୋକ ମାଛି ଭଳି ଯେମିତି ଭାବେ ଲୋକେ ମରନ୍ତି ନିଆଁରେ ଦାହ ଦେଇ, ଯଦି ନ ମରିବେ ମୋତେ କହିବ। ମୁଁ ହେଲି କ'ଣ ହେଲା, ଯିଏ ବି ହଉନା କାହିଁକି, ମରିବାର ସମୟଟା ଡେଫିନାଇଟଲି ଆସିଗଲା, 100% ଆସିଗଲା, ହେଇକି ରହିବ। 2025 ମସିହା ଠାରୁ ପ୍ରକୃତିର ରୁଦ୍ର ପ୍ରଚଣ୍ଡ ରୂପ ଦେଖିବ ବିଶ୍ୱ, ଯାହା ଇତିହାସରେ ଆପଣ କେବେ ଦେଖିନଥିଲେ। କ'ଣ ହେଉଛି ବୋଲି ଆପଣ ଜାଣିନଥିବେ। କ'ଣ ଟେକ୍ନିକାଲ ଆପଣମାନେ ଡେଭଲପମେଣ୍ଟ କରିଛନ୍ତି? ଗୋଟିଏ ଗ୍ରହ କଥା, ଗୋଟିଏ ପୃଥିବୀର କଥା ଚିନ୍ତା କରିପାରୁନାହାନ୍ତି, ଆମେ ମଙ୍ଗଳ ଗ୍ରହ କଥା ଚିନ୍ତା କରୁଛେ। ଲଜ୍ଜା ଲାଗିବା କଥା ମଣିଷକୁ। ଆଜି ଜଳବାୟୁ ପରିବର୍ତ୍ତନ ଆଇ ଡୁମଡୁମା ପିଟା ଯାଉଛି, ଡୁମଡୁମା ପିଟା ଯାଉଛି। ଜଳବାୟୁ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଯେଉଁଟା ବିଶ୍ୱ ପାଣିପାଗ ଘୋଷଣା କରୁଛି, ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ଆପଣା ହସ୍ତେ ଜୀବ ଅଛନ୍ତି, କିଏ ଅଛି ତାର ପ୍ରତିବାଦୀ? ମୋ ନିଜ ହାତରେ ଯଦି ମୋ ଜୀବନଟାକୁ କାଟିଦେବି, ତାଙ୍କର ପ୍ରତିବାଦ କରିବ କିଏ? तो समय आ चुका है, इस खतरनाक समय से सावधान रहना जरूरी। आसमान से लेकर समुद्र तक महाबवंडर आने वाला है। रोकने हो तो रोको, कोई भी नहीं रोक सकता। तो दुनिया तबाही का कगार पर खड़ा हो चुका है। अब समय आ चुका है तो 2025 से very situation of difficult, the world of state emergency, ମତଲବ ବିଶ୍ୱ ବିପର୍ଯ୍ୟୟ ବିଶ୍ୱ ଦେଖିବା ପାଇଁ ଯାଉଛି। ତମେ ଯେତେ ନେଗେଟିଭ୍ କମେଣ୍ଟ କରିବା କଥା କର, ସେ କମେଣ୍ଟ ଉପରେ ମୋର କୌଣସି ବି ଫରକ ବି ଆସିବ ନାହିଁ, କାରଣ ମୁଁ ଜାଣିଛି ଯେ ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି। କୁହାଯାଇଥିଲା, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, 13 ଦିନ ସଳେ ଋତୁ ଭୋଗ ହେବ, କହଇ ଅଚ୍ୟୁତ ଦାସ। ମାଘ ମାସ ସରସ୍ୱତୀ ପୂଜା, ଦେଖନ୍ତୁ କିଭଳି ଭାବେ ହାୟର ଟେମ୍ପରେଚର ଏବେଠାରୁ ବଢ଼ିଲାଣି। ତେବେ ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି। ଯେତେ ଟିଟକାରି ମାରିବା କଥା ମାର, ତୁମ ହାତରେ ସମୟ ବହୁତ କମ୍। ନିଆଁରେ ଦାହା ଦେଇ ଯେମିତି ଲୋକମାନେ ପୋକ ମାଛି ଭଳି, ଯେମିତି ଝଡ଼ି ପୋକ ପଡ଼ିକି ମରେ ନିଆଁ ଦାହା ଦେଇ, ସେଇଭଳି ଭାବେ ମଣିଷ ମରିବ। ଝଡ଼ି ପୋକରେ ଯେତେବେଳେ ପର ଲାଗିଯାଏ, ସିଏ କହେ ଦୂର ଆକାଶଟା ମୋର, କିନ୍ତୁ ତା ତଳେ ଗୋଟେ ଦୀପ ଶିଖାଟା ଜଳୁଛି ବୋଲି ତାକୁ ନିଜର ନାହିଁ। ସେ ଝଡ଼ି ପୋକଟା ମନେ ରଖିବା ଦରକାର, ଏଇ ଯେଉଁ ପରଟା ଲାଗିଛି ମୋର କିଛି ସମୟ ପାଇଁ। ଆଉ ମଣିଷ ଦେହରେ ବର୍ତ୍ତମାନ ପର ଲାଗିଯାଇଛି, ସେ ଗୋଟିଏ କଥା ଚିନ୍ତା କରୁଛି, ଖାଇବା, କମେଇବା, ପିଲା ଛୁଆ ଜନ୍ମ କରିବା, ମରିଯିବା। ଆପଣ ଦେଖୁନାହାନ୍ତି ଯାଜପୁର ଜିଲ୍ଲା କୁଆଖିଆ ଘଟଣା? 12 ବର୍ଷର ଝିଅ, 24 ବର୍ଷର ପିଲା। 12 ବର୍ଷର ଝିଅ, 24 ବର୍ଷର ପୁଅ। 12 ବର୍ଷର ଝିଅ କ'ଣ କରିଛି ନା ପରିବାର ସାରାକୁ ନିଶା ଔଷଧ ଦେଇ ଫେରାର ହେଇଯାଇଛି। ମାନେ ତେ ବାପ ମା ବି ତାର ନିଜର ହେଲେନି। ବଡ଼ ବିଚିତ୍ର ଘଟଣା, ଆଖି ସାମ୍ନାରେ ଦେଖନ୍ତୁ। ମୁଁ ଯଦି ଭିଡ଼ିଓ ଥାନ୍ତା, ମୁଁ କ୍ଲିପ୍ଟା ଆପଣମାନଙ୍କ ଏ ଭିଡ଼ିଓର ଉପରେ ଲଗାଇ ଦେଇଥାନ୍ତି। ତଥାପି କିଛିଟା ମୁଁ ଲଗେଇବି, ଚେଷ୍ଟା କରିବି ଶୁଣିବା ପାଇଁ। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତେବେ ଦେଖନ୍ତୁ ସେ ଭିଡ଼ିଓଟି।
ବାପା ମାକୁ ନିଶା ଦେଇ ଶୁଆଇ ଦେଲା ନାବାଳିକା ଝିଅ, ଆଉ 22,000 ଟଙ୍କା ସୁନା ରୂପା ନେଇ ଚମ୍ପଟ ମାରିଲା। ବାପା ମା ଏବେ ମେଡିକାଲରେ ପଡି ଚିନ୍ତାରେ ଭାଙ୍ଗି ପଡିଛନ୍ତି। ଏତେ ଛୋଟ ଝିଅଟା କଣ କରିଦେଲା?